ପୁଣି ପାକିସ୍ତାନ ଆକାଶରେ ଉଡ଼ିବ ଭାରତୀୟ ବିମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ର 140 ଦିନ ପରେ ପାକିସ୍ତାନ ନିଜ ବାୟୁସୀମାକୁ ଖୋଲିଛି। ପାକିସ୍ତାନ ସିଭିଲ୍ ଆଭିଏସନ୍ ଅଥରିଟି ପକ୍ଷରୁ ଜାରି କରାଯାଇଥିବା ନୋଟିସ୍ରେ କୁହାଯାଇଛି ଯେ ଏବେଠାରୁ ପାକିସ୍ତାନର ବାୟୁସୀମାକୁ ସବୁ ପ୍ରକାର ନାଗରିକଙ୍କ ଯାତାୟାତ ପାଇଁ ଖୋଲି ଦିଆଯାଇଛି। ଏହି ପଦକ୍ଷେପ ଫଳରେ ଏୟାର ଇଣ୍ଡିଆକୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପାକିସ୍ତାନୀ ବାୟୁସୀମା ବନ୍ଦ ହେବା ଫଳରେ ଏୟାର ଇଣ୍ଡିଆକୁ 491 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଜମ୍ମୁ କାଶ୍ମୀର ପୁଲୱାମାରେ ଫେବୃଆରୀ 14ରେ ଆତ୍ମଘାତୀ ବୋମା ବିସ୍ଫୋରଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଫଳରେ ଭାରତୀୟ ବିମାନଗୁଡ଼ିକ ପାଇଁ ପାକିସ୍ତାନୀ ବାୟୁସୀମାକୁ ବନ୍ଦ କରିଦିଆଯାଇଥିଲା। ନୂଆଦିଲ୍ଲୀରୁ ଉଡ଼ାଣ ଭରୁଥିବା ବିମାନଗୁଡ଼ିକର ଗତିପଥ ବଦଳିଯିବା ଫଳରେ ଏୟାର ଇଣ୍ଡିଆକୁ ଅତିରିକ୍ତ ଇନ୍ଧନ ସହ କର୍ମଚାରୀଙ୍କ ଉପରେ ହେଉଥିବା ଖର୍ଚ୍ଚରେ ବୃଦ୍ଧି ଏବଂ ଉଡ଼ାଣ କମିବା ଫଳରେ ପ୍ରତିଦିନ 6 କୋଟି ଟଙ୍କାର କ୍ଷତି ହେଉଥିଲା। ପାକିସ୍ତାନୀ ବାୟୁସୀମା ବନ୍ଦ ହେବା କାରଣରୁ ଏୟାର ଇଣ୍ଡିଆର ଉଡ଼ାଣକୁ ନୂଆଦିଲ୍ଲୀରୁ ଆମେରିକାକୁ ଏବେ 2ରୁ 3 ଘଣ୍ଟା ଅଧିକ ସମୟ ଲାଗୁଛି। ସେହିପରି ୟୁରୋପକୁ ଉଡ଼ାଣ ପାଇଁ ପ୍ରାୟ 2 ଘଣ୍ଟା ଅଧିକ ଲାଗୁଛି। ସୁନ୍ଦରଗଡ଼ ବାଲିଶଙ୍କରାରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛାତ୍ରୀଙ୍କୁ 5 ଜଣ ଛାତ୍ର ବଳପୂର୍ବକ ଗଣଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଛାତ୍ରୀ ସଦର ଥାନାରେ ଅଭିଯୋଗ କରିଛନ୍ତି। ଗତ 26 ତାରିଖରେ ଛାତ୍ରୀ ଜଣଙ୍କ କଲେଜ ସାରି ଘରକୁ ଫେରୁଥିବା ବେଳେ 5 ଜଣ ଛାତ୍ର ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
+3 ପଢ଼ୁଛି। ସେ ତାର ଝିଅ ଆସିକି ରିପୋର୍ଟ କରିଛି। ତାକୁ ତା ସାଙ୍ଗରେ ଯେଉଁମାନେ ପଢ଼ୁଛନ୍ତି 4 ଜଣ ପିଲା ଗଣଦୁଷ୍କର୍ମ କରିଛନ୍ତି ବୋଲି ରିପୋର୍ଟ କରିଛି। ସେ ଅନୁସାରେ ଆମର ଗୋଟେ କେସ୍ ହେଇଛି ଆଉ କେସ୍ଟା ଏବେ ତଦନ୍ତାଧୀନ ଅଛି। ଏବେ ତ ଆମେ 4 ଜଣ ପିଲାକୁ ଧରିଛୁ। ସେମାନଙ୍କର ଡାକ୍ତରୀ ମାଇନା ହେବ, ତାପରେ ଡ୍ୟୁ ଫର୍ମାଲିଟି ପରେ ହେବ।
ଆସନ୍ତାକାଲିଠାରୁ କଟକରେ ଖେଳାଯିବ ରାଜ୍ୟଗୋଷ୍ଠୀ table tennis championship. Cuttack Jawaharlal Nehru indoor ଷ୍ଟାଡିୟମରେ ଖେଳାଯିବ ଏହି 21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଚାମ୍ପିଅନସିପ୍ରେ ଭାଗ ନେବେ 16ଟି ଦେଶର ଖେଳାଳି। ସେପଟେ ଆରମ୍ଭ ହୋଇଛି ଅଫଲାଇନ୍ ଟିକଟ ବିକ୍ରି। ଦର୍ଶକଙ୍କ ପାଇଁ ଦୁଇଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ସକାଳୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ଟେବୁଲ ଟେନିସ୍ ପ୍ରତିଯୋଗିତା। ତେଣୁ ଖେଳାଳିଙ୍କ ସୁରକ୍ଷାକୁ ବିଶେଷ ଧ୍ୟାନ ଦିଆଯାଇଛି। ଷ୍ଟାଡିୟମ ଏବଂ ଏହାର ଆଖପାଖରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଦର୍ଶକଙ୍କ ପାଇଁ ଆନନ୍ଦ ଭବନ ସାମ୍ନା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କୁ ଟିକନିକ ଯାଞ୍ଚ କରାଯାଇ ଷ୍ଟାଡିୟମ ଭିତରକୁ ଛଡ଼ାଯିବ। ତେବେ ଖେଳାଳିଙ୍କ ଯିବା ଆସିବା ପାଇଁ ସହରରେ ବିଶେଷ ଟ୍ରାଫିକ୍ର ବନ୍ଦୋବସ୍ତ ହୋଇଛି। ଚାମ୍ପିଅନସିପ୍ରେ ଭାଗ ନେବେ 16ଟି ଦଳ। ଏଥିଲାଗି ବିଭିନ୍ନ ଦଳ ପହଞ୍ଚିବାରେ ଲାଗିଛନ୍ତି। ଚାମ୍ପିଅନସିପ୍ରେ ଭାଗ ନେବାକୁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଭାରତୀୟ ଦଳର 4 ଜଣ ଖେଳାଳି। ଏମାନେ ହେଉଛନ୍ତି ଶରତ କମଲ, ମାନିକା ବାତ୍ରା, ମାନବ ଠାକର ଏବଂ ଅର୍ଚ୍ଚନା କାମତ। ଏମାନଙ୍କ ବ୍ୟତୀତ ଶ୍ରୀଲଙ୍କା ଦଳ ମଧ୍ୟ ଆଜି ପହଞ୍ଚିଛନ୍ତି। ଗତକାଲି ସୁଦ୍ଧା ଅନ୍ୟ ଦଳ ୱେଲ୍ସ, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଓଡ଼ିଶାରେ ପହଞ୍ଚି ସାରିଛନ୍ତି।
Preparation is really good. We had tournaments before this, Australia and Korea Open, so we are in a match mode. So I will play my best to perform here like I played in Commonwealth Games. So I'll play 100% and I'll try to win.
हमें पता पड़ा इस टूर्नामेंट के बारे में 6-7 महीने पहले और हम तब से मतलब तैयारी करते आए हैं। भी अभी फ़िलहाल बहुत सारे टूर्नामेंट्स खेलते आ रहे हैं। हम काफ़ी अच्छे मैच प्रैक्टिस में हैं। इससे पहले हम ऑस्ट्रेलिया में थे, उससे पहले कोरिया, जापान, हांगकांग, ऐसे काफ़ी अच्छे टूर्नामेंट्स खेल के हम अच्छे कॉन्फिडेंस में आए हैं। सभी अच्छे खेल रहे हैं और यही उम्मीद करेंगे कि यहाँ पे भी अच्छे खेले और भारत के लिए गोल्ड जीते।
ଏନେଇକି ଅଧିକ ଆଲୋଚନା ପାଇଁ କଟକ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍କୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେବଳ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା ରହିଛି, ଯେହେତୁ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହେବାକୁ ଯାଉଛି ଆସନ୍ତାକାଲି। କଣ କେମିତି ପୁରାପୁରି ପ୍ରସ୍ତୁତି କେମିତି କଣ କରାଯାଇଛି?
ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ୱେଲ୍ସ ଟିମ୍ ଏବେ ଆସି ବନ୍ଦିତା ଅଭ୍ୟାସ ଆରମ୍ଭ କରିଛି। ଆପଣ ସିଧାସଳଖ ଚିତ୍ର ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ ଦେଖିପାରୁଥିବେ। ୱେଲ୍ସ ଟିମ୍ ଏବେ ପ୍ରାକ୍ଟିସ୍ କରୁଛି। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ତାଙ୍କର ପ୍ରତିଯୋଗୀ ଅଭ୍ୟାସ କରୁଛନ୍ତି। ଯାହା ଆମେ କଥା ହେଉଥିଲୁ ୱେଲ୍ସ ଟିମ୍ର କୋଚ୍ ଏବଂ ତାଙ୍କର ପ୍ରତିଯୋଗୀମାନଙ୍କ ସହ, ସେମାନେ ବେଶ ଆଶାବାଦୀ ଅଛନ୍ତି, ବହୁତ ଭଲ ପରଫର୍ମ କରିବେ। ତେବେ ବର୍ତ୍ତମାନ ସେମାନଙ୍କର ମୁଖ୍ୟ ଫୋକସ୍ ରହିଛି କେମିତି ଏ ଯେଉଁ ଆଟମୋସ୍ଫିୟର ରହିଛି, ଟେମ୍ପରେଚର ଯେମିତି ରହିଛି ଏଠିକାର, ତା ସହିତ କେମିତି ସେମାନେ ଯେତେ ଶୀଘ୍ର ତାର ପ୍ରଭାବକୁ ଶୂନ୍ୟ କରିବା ପାଇଁ ଏଠି ଠିକ୍ଠାକ୍ ଅଭ୍ୟାସ କରିବେ ଏବଂ ତାପରେ ଟେମ୍ପରେଚର ସହିତ ଥରେ ଢଳିଗଲେ ତାପରେ ସେମାନଙ୍କୁ ଅସୁବିଧା କିଛି ହେବ ନାହିଁ। ବାକି ଯଦି ଅନ୍ୟ ଟିମ୍ ଗୁଡ଼ା କଥା କହିବା, ସେମାନେ ମଧ୍ୟ ଧୀରେ ଧୀରେ ଆସିବେ ଏବଂ ସାଉଥ ଆଫ୍ରିକା ଟିମ୍ ଆଉ ମାତ୍ର କିଛି ସମୟ ପରେ, ଅର୍ଥାତ୍ ଠିକ୍ 11:30 ସମୟରେ ଏଠାରେ ପହଞ୍ଚିବ ଏବଂ ତାପରେ ଟିମ୍ ଇଣ୍ଡିଆ ପହଞ୍ଚିବ ଏବଂ ତାପରେ ଗୋଟିଏ ପରେ ଗୋଟେ ପରେ ଗୋଟେ ଟିମ୍ ଏଠାରେ ପହଞ୍ଚିବେ। ଆମ ସହିତ ଦୁଇ ଜଣ ଯୁବ ପ୍ରତିଭା ଅଛନ୍ତି ଓଡ଼ିଶା ଟେବୁଲ ଟେନିସ୍ର, ପଚାରି ବୁଝିବା ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା କେତେ ସେମାନଙ୍କ ପାଇଁ ଲାଭପ୍ରଦ ହେଇପାରିବ। ସାଗରିକା, ଏଇ ଯୋଉ ଏତେ ବଡ଼ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ଏଇଟା ଜଣେ ଆପଣ ଭଳି ସ୍ପୋର୍ଟସ ପାଇଁ, ସ୍ପୋର୍ଟସ ପର୍ସନ ପାଇଁ, ୟଙ୍ଗ ସ୍ପୋର୍ଟସ ପର୍ସନ ପାଇଁ କେତେ ବଡ଼ ଭାବୁଛନ୍ତି ଅପରଚ୍ୟୁନିଟି?
ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆମ ପାଇଁକି, ଯେହେତୁ କି ଆମକୁ ଏଠୁ ବହୁତ କିଛି ଶିଖିବାକୁ ମିଳିବ ଇଣ୍ଟରନ୍ୟାସନାଲ ପ୍ଲେୟର୍ସଙ୍କଠୁ, ତାଙ୍କର ପ୍ରାକ୍ଟିସ୍ ମେଥଡ଼, ତାଙ୍କର ଲାଇଫ୍ ଷ୍ଟାଇଲ୍, ସେମାନେ କେମିତି ଲିଡ୍ କରନ୍ତି ତ ଏତେ ଭଲ ସ୍ପୋର୍ଟସ୍ ଖେଳିବା ପାଇଁକି। ତ ଆମ ପାଇଁକି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିବ, ତାଙ୍କୁ ଦେଖିକିନା, ତାଙ୍କ ସହିତ ମିଶିକିନା।
ଆପଣଙ୍କର ଆଇକନିକ ପ୍ଲେୟାର କିଏ ଏବଂ ଯାହାକୁ ସବୁବେଳେ ଟିଭିରେ ଦେଖନ୍ତି, ଏବେ ଆପଣ ସିଧା ଦେଖିବେ ଏବଂ ତାଙ୍କଠୁ ଶିଖିବେ ମଧ୍ୟ?
Manika Batra is an iconic player. She is from India and at such a young age, she has represented India in so many tournaments, won the Commonwealth Games in Gold Coast this year. So we are looking forward to see her game and then obviously we will. She is our idol and we get to see her. It's a very big thing and we learn a lot many things by seeing their way of practice, interacting with them.
ଧନ୍ୟବାଦ। ଶୁଣୁଥିଲେ ଯୋଉ ରହିଥିଲେ ୟଙ୍ଗ ପିଲାମାନେ, ଯେଉଁମାନେ କି ଟେବୁଲ ଟେନିସର ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଖେଳାଳି, ସେମାନଙ୍କର ଯାହା କହିବା କଥା, ସେମାନେ ବେଶ ଆଶାବାଦୀ ଅଛନ୍ତି ଏବଂ ଆଶାବାଦୀ ରହିବା ମଧ୍ୟ ନିହାତି ଦରକାର, କାରଣ ଏତେ ପାଖରୁ ଏତେ କ୍ଲୋଜଲି ମନିଟର କରିବା ପାଇଁ ସୁଯୋଗ ପୁଣି ଥରେ ଭବିଷ୍ୟତରେ କେବେ ମିଳିବ ବା ନାହିଁ। କିନ୍ତୁ ତା ପୂର୍ବରୁ ସେମାନେ ନିଜକୁ ନିଜେ ଏବେଠୁ ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ପ୍ଲେୟାରଙ୍କ ଠାରୁ ସେଇ ଟେବୁଲ ଟେନିସର ସୂକ୍ଷ୍ମରୁ ଅତି ସୂକ୍ଷ୍ମ କଳା କୌଶଳ ଶିଖିବେ।
ବିଲକୁଲ, ଖେଳାଳିମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଦଳମାନେ ପହଞ୍ଚି ସାରିଛନ୍ତି, ସେମାନେ ନିଜର ଅଭ୍ୟାସ ପର୍ଯ୍ୟାୟ ମଧ୍ୟ ଆରମ୍ଭ କରିସାରିଲେଣି ଏବଂ ଅପେକ୍ଷା କେବଳ ଆସନ୍ତାକାଲିକୁ।
ବନ୍ଦିତା।
ଆସନ୍ତାକାଲି ଯେତେବେଳେ ଚାମ୍ପିଅନସିପ୍ ଆରମ୍ଭ ହେବ, ସେତେବେଳେ କଟକରେ ପୁଣି ଥରେ ଗହଳି ଚହଳି ଦେଖିବାକୁ ମିଳିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ।